ମର୍ଣ୍ଣିଂ ସମସ୍ତଙ୍କୁ, ଫିର୍ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆମେମାନେ ରେଡ଼ି ହେଇ ବାହାରି ପଡ଼ିଲୁ ବୁଲିବାକୁ ଆଉ ଆମେମାନେ ଯାଉଛୁ ଶାନ୍ତି ନିକେତନ ଆଉ ତାରାପୀଠ। ତ ଶାନ୍ତି ନିକେତନ ଆମେ ଯାଇକି ସେଠି ଷ୍ଟେ କରିବୁ, ଦେନ୍ ନେକ୍ସଟ ଡେ ଆମେ ତାରାପୀଠ ଯିବୁ। ଆସନ୍ତୁ, ଆମେ ଯାଉଛୁ। କିଏ କିଏ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମା ଯାଉଛନ୍ତି ଆଉ ବିମଲ ଯାଉଛନ୍ତି, ମାନେ ମୋ ଦେବର ଆଉ ମୋ ହଜବେଣ୍ଡ। ତ ଆମେ ସମସ୍ତେ ବାହାରି ଗଲୁ। ତ ରାସ୍ତାରେ କ'ଣ କ'ଣ କରୁଛି ଆଉ ଆମେ କେଉଁ କେଉଁ ଜାଗା ଯାଉଛୁ ଆଉ କେଉଁଠି ରହୁଛୁ, ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରୁଛି। ଆସନ୍ତୁ।
କେତେ ଗଛ ଅଛି, କିଏ କାଟୁନାହାନ୍ତି।
ଆର ଥର ଆସିଲା ବେଳେ।
ଆରେ ବାପରେ, ଆକାଶକୁ ଦେଖିଲେ ତ ପୁଣି ଡର ଲାଗିଲାଣି। ପୁଣି ବର୍ଷା ହେବ, ଆମେ ଆଉ ବୁଲି ପାରିବୁନି। ଆମେ ଆକ୍ଚୁଆଲି ଏଷ୍ଟରଡେ, ଗୋଟେ ଦିନ ପୂର୍ବରୁ ହିଁ ବାହାରିବାର ଥିଲା। ଏ ବର୍ଷା ସକାଶେ ଆମେ ରହିଯାଇଥିଲୁ। ଦେଖନ୍ତୁ, ପୁଣି ବର୍ଷା ଆସିଗଲା। ଏ ବଡ଼ ଟେନସନ୍, ବୁଲିବାକୁ ହେଲେ ବର୍ଷା ହେଲେ ଜମା ବି ଭଲ ଲାଗିବନି। ବାପରେ, କେତେ ବାଟ, ରାସ୍ତା ହିଁ ସରୁନି। ଆଉ ରାସ୍ତା ମଝିରେ ଆମେ ଦେଖିଲୁ ଯେ ପଇଡ଼ ବିକ୍ରି ହେଉଛି। ତ ଆମେ ଭାବିଲୁ କି ଯାଇକି ଜଲ୍ଦି ଜଲ୍ଦି ମୁଁ ଯାଇକି ପଇଡ଼ ପିଇଦେବି ଟିକେ। ମୁଁ ତାଙ୍କୁ କହିଲି, ଚାଲ ଟିକେ ପଇଡ଼ ପିଇବା। ତ ଚାଲି ପହଞ୍ଚିଥିଲୁ ପଇଡ଼ବାଲା ପାଖରେ ଆଉ ପଇଡ଼ ପିଇଦେଲୁ, ମାଆଙ୍କ ପାଇଁ ବି ନେଇ ଆସିଲୁ। ପୁଣି ବହୁତ ବାଟ ଯିବାର ଅଛି, ତ ସେଥିପାଇଁ ମୁଁ ତାଙ୍କୁ କହିଲି, ଚାଲ ଗୋଟେ ଭିଡ଼ିଓ କରିଦେବା। ତ ସେଥିପାଇଁ ଆମେ ଭିଡ଼ିଓ ଟିକେ ବନେଇ ଦେଇଥିଲୁ ରାସ୍ତାରେ ଆଉ ଭିଡ଼ିଓ ବନେଇ ବନେଇ ଆସିଲୁ ମଜାକ କରିକି। ତ ଫିର୍ ଆସିଲୁ, ଗାଡ଼ିରେ ବସିଲୁ ଆଉ ପୁଣି ଚାଲିଲୁ। ତାପରେ ଏଇ ଜାଗାଟାର ନାଁ ହେଉଛି ବର୍ଦ୍ଧମାନ ଆଉ ଏଠି ବହୁତ ଧାନ ଚାଷ ହୁଏ। ସେ ଭାଇନା କହିଲେ, ଯେ ଗାଡ଼ି ଚଲାଉଥିଲେ, ଏଠି ବହୁତ ଧାନ ଚାଷ ହୁଏ। ଦେଖନ୍ତୁ, ଧାନ ବି କେତେ ପାଚିଛି। ତାପରେ ଆସି ପହଞ୍ଚିଗଲୁ ଲଞ୍ଚ କରିବା ପାଇଁ ଏଇ ହୋଟେଲରେ। ତ ଏଇଟା ପୁରା ଖାଲି ଥିଲା। ମୁଁ କହିଲି, ଏଇଠି କ'ଣ ଲଞ୍ଚ କରିବ? ତାମାନେ ଏଠି କେହି ବୋଧେ ଆସୁନାହାନ୍ତି, ସେଥିପାଇଁ ଆମେ ଆସି ପହଞ୍ଚିଲୁ, କେହି ଗୋଟେ ବି ଲୋକ ନଥିଲେ। ତ ଫିର୍ ବି हम लोग ଆମେ ଗଲୁ ଲଞ୍ଚ କରିବା ପାଇଁ। ବସି ପଡ଼ିଲୁ ସମସ୍ତେ ଲଞ୍ଚ କରିବା ପାଇଁ। ଆମେ ଖାଇବାକୁ ତ ବସି ଯାଇଥିଲୁ, ଲେକିନ୍ ଆମ ଭିତରେ ଡିସ୍କସନ୍ ହେଲା କିଏ କ'ଣ ଖାଇବ। ଖାଇବାକୁ ନେଇକି ବହୁତ ଜୋର ଚର୍ଚ୍ଚା ହେଲା। ଆଉ ସମସ୍ତେ ତ ଭେଜ୍ ଖାଇବେ, ବାକି ମୁଁ କହିଲି ମୁଁ ନନଭେଜ୍ ଖାଇବି, ମୁଁ ଭେଜ୍ ଖାଇବିନି। ତ ସେଥିପାଇଁ ସମସ୍ତଙ୍କ ପାଇଁ ଥାଳି ମଗାଇଥିଲା ଆଉ ମୋ ପାଇଁ ନନଭେଜ୍ରେ ମାଛ, କାହିଁକିନା ଏଠି କମ୍ପଲସରି ହେଉଛି ଥାଳି, ତା ସହିତ ତୁମେ ଏକ୍ସଟ୍ରା ଯାହା ମଗେଇବ। ତ ମୁଁ ମଗେଇ ଦେଇଥିଲି ମାଛ। ଆଉ ମୋତେ ଏତେ ଭୋକ ଥିଲା ଯେ ମୁଁ ପୁରା ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ମୁଁ ଅଧାରେ ହିଁ ମୋତେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ଆଉ ସବୁଠୁ ବେଷ୍ଟ ହେଲା, ଏଠି ସବୁ ପିତ୍ତଳ ଥାଳିରେ ହିଁ ଦିଆଯାଉଛି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ ଆମେ ଖାଇ ଦେଇଥିଲୁ। ଖାଇବା ଭିତରେ ମୁଁ ବହୁତ ଖାଇବା ଭିତରେ ମୋତେ ଲାଗୁଥିଲା କି ଯେମିତିକି ଏ ରେଷ୍ଟୁରାଣ୍ଟର ଆମେ ହିଁ ଏକା କଷ୍ଟମର, ଆଉ କିଏ ବି ନାହାନ୍ତି, ଆମେ ହିଁ ମାନେ ଚାରି ପାଞ୍ଚ ଜଣ। ତାପରେ ହଠାତ୍ ଆସି ଲାଗିଲା ଗୋଟେ ବସ୍, ଯେଉଁଥିରେ କି ପୋଲିସ ଯବାନ ଥିଲେ। ତାଙ୍କର ଇଲେକ୍ସନ୍ ଡ୍ୟୁଟି ଥିଲା, ଡ୍ୟୁଟି ସାରିକି ଆସିଥିଲେ ସେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ସେମାନେ ଆସିଯାଇଥିଲେ ଆଉ ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ମୁଁ ଲୁଚି ଲୁଚି ଭିଡ଼ିଓ କରୁଥିଲି, କାରଣ ମୋତେ କାଳେ କିଏ ଦେଖିକି କ'ଣ ଭାବିବ ଆଉ ଗୌତମ ବି ଗାଳି କରିବେ, ଭିଡ଼ିଓ କାହିଁକି ଲୁଚିକି କରୁଛୁ। ତ ସେଥିପାଇଁ ମୁଁ ଲୁଚି ଲୁଚି ଭିଡ଼ିଓ କରିଥିଲି, କାରଣ କୋଲକାତାରେ ଯେଉଁ ସବୁ ଯବାନମାନଙ୍କର ସବୁ ଝିଅମାନେ ଭିଡ଼ିଓ କରୁଥିଲେ, କିଛି ରୋଷ୍ଟ ମାରିଥିଲେ, ତ ସେ ଡରରେ ମୁଁ ଭିଡ଼ିଓ କଲିନି। ତ ଫିର୍ ଆମେ ବାହାରିଲୁ ଖାଇକି ଆମ ଡେଷ୍ଟିନେସନକୁ। ତ ଫିର୍ ଆମେ ଚାଲିଲୁ। ନେକ୍ସଟ କ୍ୟା କ'ଣ ହେଉଛି, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଗକୁ ଯାଇ।